ଫୋନଟା ଆଣିବାକୁ କହିଲେ କ'ଣ କହୁଛ? ଆଁ? ତମେ ନେଇ ଆସ। ହଁ।
ଭାଇ, ଥାଉ, ଏବେ ପାଟିତୁଣ୍ଡ କରିବା ସମୟ ନୁହେଁ। ତମେ ଯାଅନି, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ଆଚ୍ଛା, ତ ଇଏ ଘରକୁ ଫେରି ଆସିଲାଣି ତାହେଲେ। ଆଉ ଆସୁ ଆସୁ ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିସାରିଲାଣି।
ମାମା, ବେବି ସିଷ୍ଟର ନାଟକ କରୁନି, ତାକୁ ଜ୍ୱର ହେଇଛି। ସବୁ କଥାରେ ତମେ ତାକୁ କାହିଁକି କ୍ରିଟିସାଇଜ କରୁଛ?
ଏଇ, ତୁ ଚାଲ ଏଠୁ।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି।
ମୋ ମୁହଁ ସାମ୍ନାରେ ଜବାବ ଦଉଛୁ? କହିଲି ନା, ଚାଲ ଏଠୁ।
ଛାଡ଼ ମୋ ହାତକୁ।
ଚାଲ, ଚାଲ ଏଠୁ।
ରିମଝିମ୍।
ତମରି ମୁହଁ ପାଇଁ ଏ ପିଲା ଆଜି ଜିଦିଆ ହେଇଗଲାଣି।
ଆଦ୍ୱି, ତୁ ଚିନ୍ତା କରନି ମା, ତୋ ପପ୍ସ ଡକ୍ଟରଙ୍କୁ କଲ୍ କରୁଛନ୍ତି। ତୋ ଜ୍ୱର ଖୁବ୍ ଶୀଘ୍ର ଭଲ ହେଇଯିବ, ତୁ ଚିନ୍ତା କରନି।
I am sorry, Pops. Sorry. ମୁଁ ହିଁ ଭୁଲ ଥିଲି।
କ'ଣ ହେଇଛି? କ'ଣ ହେଇଛି ମା? କ'ଣ ହେଇଛି ରେ ମା? ପ୍ଲିଜ୍ ତୁ କାନ୍ଦନି। ଖୁଡ଼ି, ଖୁଡ଼ି, କ'ଣ ହେଇଛି ମୋ ଝିଅର? ମୁଁ ତାକୁ ଏମିତି କ'ଣ କହିଥିଲି ଯେ ଯୋଉଥିପାଇଁ ସେ ଗିଲ୍ଟି ଫିଲ୍ କରି "I am sorry, Pops, I am sorry, Pops" କହି ଚାଲୁଛି? ମୁଁ ଗୋଟେ ବାପ ହେଇ ମୋ ଝିଅର ମନର କଷ୍ଟ ବୁଝିପାରୁନି। କେମିତିକା ବାପ ମୁଁ, କେମିତିକା ବାପ, କେମିତିକା ବାପ?
Welcome, welcome, birthday boy, welcome.
Thank you Pallavi, ଆସୁଛି।
ଆରେ ରୁହ ରାଜ, ଏମିତି ଶୁଖିଲା ଶୁଖିଲା thank you କହି ଚାଲି ଯାଉଛ କୁଆଡ଼େ? ତମକୁ ୱିଶ୍ କରିବା ପାଇଁ ମୁଁ କେତେ ଏକ୍ସାଇଟେଡ୍ ଥିଲି ତମେ ଜାଣିଛ ତ? ମୁଁ ତମ ପାଇଁ ଡିନର ବି ବନେଇ ସାରିଛି, ରୁହ, ଖାଇକି ଯିବ।
ନାଇଁ, ମୁଁ ଏବେ ଏଠି ଆଉ ରହିପାରିବିନି, ମୋତେ ଯିବାକୁ ପଡ଼ିବ। 2 ଦିନ ହେଲା ହସ୍ପିଟାଲରେ ନଥିଲି ନା, ବହୁତ ପ୍ରୋବ୍ଲେମ୍ ହେଇଯିବଣି ସେଠି। ମୁଁ ଆସୁଛି।
ରାଜ, ରାତି 11ଟା ହେଲାଣି, ଏବେ ତମକୁ କୋଉ ପେସେଣ୍ଟ ୱେଟ୍ କରିଥିବ? What's wrong with you, Raj? ମୁଁ ବୁଝିପାରୁନି ତମେ ହଠାତ୍ ଏତେ ଡିଷ୍ଟାନ୍ସ କାହିଁକି ମେଣ୍ଟେନ୍ କରୁଛ? ବାଟରେ ଆସିଲା ବେଳେ ତମେ ମୋ ସହିତ ପଦଟେ କଥା ବି ହେଲନି। ସେ କଥା ଛାଡ଼, ଏଠିକି ଆସିଲା ପରେ ତମେ ମୁନମୁନ ସାଙ୍ଗରେ ଏତେ କୋଲ୍ଡ ବିହେଭ୍ କାହିଁକି କରୁଛ?
ମୁଁ ହିଁ ସେମିତି, କ'ଣ କରିବି?